ଗତ 15 ତାରିଖ ଦିନ 11ଟା ବେଳେ ପୁରୀ ଜିଲ୍ଲା ଅଧୀନ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଏହି ଘଟଣାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଘଟଣା ଦିନ ମୃତକ ଅକ୍ଷୟ ଦାସ ଛେଳି ଚରାଉଥିବା ସମୟରେ ତାର ସମ୍ପର୍କୀୟ ରାଜକିଶୋର ଦାସ ମାରଣାସ୍ତ୍ରରେ ଅକ୍ଷୟଙ୍କୁ ଆକ୍ରମଣ କରି ହତ୍ୟା କରିଥିଲା। ଏହି ଘଟଣାରେ ପୂର୍ବରୁ ଜଣେ ନାବାଳକ ଏବଂ ମହିଳା ଗିରଫ ହୋଇଥିଲେ। ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଅସ୍ତରଙ୍ଗ ଥାନା ଆଇଆଇସି ବାମଦେବ ନନ୍ଦ ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସଙ୍କୁ କାକଟପୁର ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ଏହି ବିଷୟରେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ନିମାପଡ଼ା ସ୍ଥିତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତ 15/10/2021 ଦଶହରା ଦିନ 11ଟା ପାଖାପାଖି ହେବ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ ଘଟିଥିଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ। ସେଠାରେ ଅକ୍ଷୟ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କରି ସମ୍ପର୍କୀୟ ରାଜକିଶୋର ଦାସ ଏବଂ ଅନ୍ୟମାନେ ମିଶି ହତ୍ୟା କରିଥିଲେ ଏବଂ ଡେଡ଼୍ ବଡ଼ି ଆମର ଅସ୍ତରଙ୍ଗ ମେଡ଼ିକାଲକୁ ଆସିଥିଲା। ସେଠି ଇନକ୍ୱେଷ୍ଟ ସାରିକି ଚାରିଛକ ମେଡ଼ିକାଲକୁ ପଠାଯାଇଥିଲା ପୋଷ୍ଟମର୍ଟମ୍ ପାଇଁ। ଏ ସଂକ୍ରାନ୍ତରେ ଅସ୍ତରଙ୍ଗ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା, ଯାହାର କେସ୍ ନମ୍ବର ହେଲା 177/2021। ଅଭିଯୋଗକାରୀ ହେଲେ ଆମର ଯିଏ ମୃତ ତାଙ୍କ ପୁଅ ଦୀପୁ ଦାସ। ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ସଦଳବଳ ନେଇ ଗୋଟେ ଟିମ୍ ଗଠନ କରି ଆସାମୀମାନଙ୍କୁ ଗିରଫ କରିବା ପାଇଁକି ସବୁଆଡ଼େ ରେଡ଼୍ କଲେ ଏବଂ ଏଇ ରେଡ଼୍ କରିବା ଯୋଗୁଁ ଆମର 3 ଜଣ ଆସାମୀ ଗିରଫ ହୋଇଛନ୍ତି। ପୂର୍ବରୁ 2 ଜଣ ଆସାମୀ ଗିରଫ ହୋଇ କୋର୍ଟ ଚାଲାଣ ହେଇଥିଲେ ଏବଂ ଆଜି ସକାଳେ ମୁଖ୍ୟ ଆସାମୀ ରାଜକିଶୋର ଦାସ ସେ ଆଜି ଗିରଫ ହୋଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ ଆଜି କରାଯାଉଅଛି।